ଗୋଟେ ମିନିଟ୍ ମ୍ୟାଡାମ, ଆପଣ ଏମାନଙ୍କୁ ଏମିତି କଥା କହିପାରିବେନି। ଯାହା କହିବାର ଅଛି ମୁଁ କହୁଛି।
You just shut up. ତମେ ମୋ ଝିଅ ସହିତ କ'ଣ କରିଛ? ହଁ, ଓହୋ ହୋ ହୋ, ତମେ କ'ଣ ଭାବୁଛ ଏଇ ସାଧାରଣ ଏମ୍ପ୍ଲୟିଟା ତମକୁ ବଞ୍ଚେଇ ଦବ, ରାଇଟ୍? ତମେ କ'ଣ ଏକଥା ଜାଣିନ, 2 ମିନିଟ୍ରେ ତାର ଚାକିରିଟାକୁ ମୁଁ ଖାଇ ଦେଇପାରେ?
ଆପଣ ତ ବଡ଼ ଅଦ୍ଭୁତ ମଣିଷ। ଆପଣଙ୍କ ଝିଅ କାନ୍ଦୁଛନ୍ତି ବୋଲି ଆପଣ ମତେ ପଚାରୁଛନ୍ତି ମୁଁ କ'ଣ କରିଛି? ଆଗ ଆପଣଙ୍କ ଝିଅକୁ ପଚାରନ୍ତୁ ସେ କ'ଣ କରିଛନ୍ତି।
ସିଏ ଯାହା ବି କରୁ।
ଆଗ ତାଙ୍କୁ ପଚାରନ୍ତୁ ସେ ଏଠି ରହିବାକୁ ଚାହାନ୍ତି କି ନାହିଁ। ସେ ବୋଧେ ପାର୍ଟି ଆଉ ସାଙ୍ଗମାନଙ୍କୁ ବହୁତ ମିସ୍ କରୁଛନ୍ତି। ତାଙ୍କର ଏଠି ରହିବାକୁ ଇଚ୍ଛା ଅଛି ବୋଲି ତ ଜମାରୁ ବି ଲାଗୁନି।
Shut up!
ଚିତ୍କାରରେ ମୁଁ ଡରିଯାଏନି ମ୍ୟାଡାମ। ଆପଣଙ୍କର ଏଠି ବହୁତ ଜଣାଶୁଣା ଅଛି ନା? ଆପଣ ଆପଣଙ୍କ ଝିଅ ପାଇଁ ଗୋଟେ ଅଲଗା ରୁମ୍ର ବ୍ୟବସ୍ଥା କରିଦିଅନ୍ତୁ ନା, ତାହେଲେ ଆଉ ଅନ୍ୟ କାହାର ଗୀତର ଶବ୍ଦ ଶୁଣି ଆପଣଙ୍କ ଝିଅଙ୍କ ଫୋନ୍ କରିବାରେ ବ୍ୟାଘାତ ଘଟିବନି। ସେଇଆ ନା ରାଇ? ଆଉ ମ୍ୟାଡାମ, ଆମେ ସମସ୍ତେ ଏଇଠି ନିଜ ନିଜ ଯୋଗ୍ୟତାରେ ଚାନ୍ସ ପାଇଛୁ। ଆମେ ଏଠି ଯେତେ ସମୟ ଇଚ୍ଛା ପ୍ରାକ୍ଟିସ୍ କରିପାରିବୁ। ଆପଣ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ମୋର ଗୀତ ଗାଇବା ବନ୍ଦ କରିଦେବାର ଅଧିକାର ଆପଣଙ୍କ ଝିଅଙ୍କର ନାହିଁ। ସେଇଟା ଆପଣ ଆପଣଙ୍କ ଝିଅଙ୍କୁ ବହୁତ ଭଲ ଭାବେ ବୁଝେଇ ଦିଅନ୍ତୁ।
ଆରେ, କ'ଣ କରୁଛନ୍ତି ଆପଣ? ଆରେ ରୁହନ୍ତୁ, ରୁହନ୍ତୁ, ଆପଣଙ୍କର ବିପଦ ହେଇପାରେ, ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ। ରୁହନ୍ତୁ ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ରୁହନ୍ତୁ। ଓହ, thank ଗଡ୍ ଆପଣ ଠିଆ ହେଲେ। ଏଭଳି ଦୌଡ଼ିଲେ ଆପଣଙ୍କ ଆକ୍ସିଡେଣ୍ଟ ହେଇଯାଇପାରେ। ଆରେ, କ'ଣ କରୁଛନ୍ତି ଆପଣ? ଆରେ, ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି?
How dare you! ଏଡ଼ିକି ଟିକେ ଝିଅ ହେଇ ତମେ ରାଧାରାଣୀ ଦାସ ମୁହଁ ଉପରେ ଜବାବ ଦଉଛ? ଏଇ, ସେଦିନ ତମେ ନିଖିଲ ଚୌଧୁରୀ ସାଙ୍ଗରେ ଆସିଥିଲ ନା? ନିଖିଲ ଚୌଧୁରୀ ତମର କ'ଣ ହବ? ହଁ, ତା ସାହସରେ ଏତେ ବଡ଼ ବଡ଼ କଥା କହୁଛ ମତେ?
ମତେ କଥା କହିବା ପାଇଁ ଖାଲି ମନର ସାହସ ଦରକାର, ଆଉ କିଛି ନୁହେଁ। ନିଖିଲ ଚୌଧୁରୀ ତ ମୋ ବାବୁଜୀ ହୁଅନ୍ତି। ସେ ତ ମୋ ପାଖରେ ଭଗବାନ, ଆମର ଆଶ୍ରୟଦାତା। ତେବେ ହଁ, ସେ ହିଁ ମତେ ଶିଖେଇଛନ୍ତି ଅନ୍ୟାୟର ପ୍ରତିବାଦ କରିବାକୁ। ଆପଣମାନଙ୍କର ତ ବହୁତ ଟଙ୍କା, ଏବେ ନିଜ ଝିଅଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରନ୍ତୁ। ନହେଲେ କେତେବେଳେ କି ବିପଦ ଡାକି ଆଣିବେ ନିଜେ ହିଁ ବୁଝିପାରିବେନି। ଆଉ ଆମେ କେହି ତାଙ୍କର କିଣା ଗୋଲାମ ନୁହେଁ ଯେ ତାଙ୍କର ଅସଭ୍ୟତାକୁ ଆମେ ସହ୍ୟ କରିବୁ।
ଏଇ ଶୁଣ, ତମକୁ ମୁଁ ଆଉ ଛାଡ଼ିବିନି। ହଁ, ତମକୁ ଏଠୁ ମୁଁ ଆଜି ବାହାର କରିବି, ତାପରେ ଯାଇ ମୁଁ ଯିବି। Just wait.
Madam, ମୁଁ ଆପଣଙ୍କୁ ଏତେ ସମୟ ହେଲା କିଛି କହୁନି, ଏମିତି ବି ଏତେ ରାତିରେ ଆପଣ ଏଠିକି ଆସିଛନ୍ତି, କିନ୍ତୁ ଏବେ ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ଦୟାକରି ଆପଣଙ୍କ ଝିଅ ପାଇଁ ଯୋଉ ଖାଇବା ଜିନିଷ ନେଇକି ଆସିଛନ୍ତି ସେସବୁ ନେଇକି ପ୍ଲିଜ ଏଠୁ ଚାଲିଯାଆନ୍ତୁ।
ଏତେ ସବୁ ପରେ ମୁଁ ଏଠୁ ଚାଲିଯିବି? ମୁଁ ଯଦି ତାକୁ ଏବେ ଏଠାରୁ ବାହାର ନ କରିପାରିଲି, ତାହେଲେ ମୋ ନାଁ ବି ରାଧାରାଣୀ ଦାସ ନୁହେଁ। Just wait and watch.
ରୁହନ୍ତୁ, ଆରେ ପ୍ଲିଜ ରୁହନ୍ତୁ। ଆପଣ କାହିଁକି ଏମିତି କରୁଛନ୍ତି? ଆପଣ ବୁଝିପାରୁନାହାନ୍ତି କାହିଁକି? ବୁଝିବାକୁ ଚେଷ୍ଟା କରନ୍ତୁ। ଏମିତି ମୋଟେ କରନ୍ତୁନି ପ୍ଲିଜ। ରୁହନ୍ତୁ ଆପଣ, ପ୍ଲିଜ ରୁହନ୍ତୁ ଆପଣ। ଆରେ ଆରେ, ପ୍ଲିଜ ପ୍ଲିଜ, ଆପଣ ରୁହନ୍ତୁ।
ମ୍ୟାଡାମ, ଆପଣଙ୍କ ଫୋନ ବୋଧେ ଲାଗୁନି, ସେଇଆ ନା? ଗୋଟେ କଥା କହିବି କି ମ୍ୟାଡାମ? ଆପଣଙ୍କ ଝିଅ କିନ୍ତୁ ଯୋଉ ଶୋରେ ନାଁ ଦେଇଛି ସେଇଟା ଗୋଟେ ନ୍ୟାସନାଲ ଲେଭେଲର କମ୍ପିଟିସନ। ସବୁ ଯାକ ମିଡିଆ ନ୍ୟୁଜ୍ ଚ୍ୟାନେଲ କିନ୍ତୁ ଅନେଇ ବସିଛନ୍ତି ଜଷ୍ଟ ଗୋଟେ ନ୍ୟୁଜ୍ କଭର କରିବେ ବୋଲି।
ତାହେଲେ ସେଥିରେ କ'ଣ ହେଇଗଲା?
ତାହେଲେ ତାହେଲେ ସେମିତି କିଛି ହବନି। ଏଇ ଧରନ୍ତୁ ଆପଣଙ୍କ ଝିଅର ଗୋଟେ ପର୍ସନାଲ ପ୍ରୋବ୍ଲେମ ଯୋଗୁଁ କ୍ରିଷ୍ଣା ଭଳି ଗୋଟେ ଟ୍ୟାଲେଣ୍ଟେଡ ସିଙ୍ଗର ଏଇ ଶୋରୁ ବାହାରି ଯାଉଛି, ତାହେଲେ ମିଡିଆ ଧରନ୍ତୁ କ୍ରିଷ୍ଣାକୁ କଭର କରିବ, କ୍ରିଷ୍ଣାର ଗୋଟେ ଇଣ୍ଟରଭ୍ୟୁ ଆଉ ଗୋଟେ ଗୀତ, ବାସ୍। ତାପରେ ସେଇଟା ଦର୍ଶକମାନଙ୍କ ପାଖରେ ପହଞ୍ଚିବ, ଦର୍ଶକମାନେ ତା କଣ୍ଠକୁ ଚିହ୍ନି ପାରିବେ। ତାପରେ ପୁରା ଦେଶରେ ଆପଣଙ୍କ ଝିଅର ଇମେଜଟା ପ୍ରକୃତରେ କ'ଣ ହେବ କୁହନ୍ତୁ ତ ମ୍ୟାଡାମ? ଆଉ ଖାଲି ଆପଣଙ୍କ ଝିଅର ନୁହେଁ, ଆପଣଙ୍କର ଏତେ ବଡ଼ ବିଜନେସ୍ ଫ୍ୟାମିଲିର ଇମେଜଟା କ'ଣ ହେବ କୁହନ୍ତୁ ମ୍ୟାଡାମ? ମୁଁ ଯେତେ ଦୂର ଜାଣିଛି ଆପଣଙ୍କର ପବ୍ଲିକ ଇମେଜ ସେଇଟା ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ। ମାନେ ଆମେ ତ ଏତେ ବୁଝୁନା, କିନ୍ତୁ ଆପଣ ଏଇଟା ଭଲ ଭାବରେ ବୁଝୁଥିବେ। ମ୍ୟାଡାମ, କହୁଥିଲି ଯେ ଏଇ ମିଡିଆ ଆଉ ପବ୍ଲିକ ଯଦି ଥରେ ଆପଣଙ୍କ ଉପରେ ରାଗିଯାଆନ୍ତି, ସେତେବେଳେ ଆପଣ ସେଇଟା ସମ୍ଭାଳି ପାରିବେ ତ?
ମମ୍, ତମକୁ ମତେ ଆଉ କିଛି କହିବା ଦରକାର ନାହିଁ। ଏମାନଙ୍କୁ ଜଷ୍ଟ କହିଦିଅ ଯେ ରାଇ ଦାସ ମିଡିଆକୁ ଭୟ କରେନି। ଏଇ ଝିଅଟାକୁ ଯଦି ଆଜି ତମେ ବାହାର କରି ନ ଦେଇଛ ନା, ତାହେଲେ ଆମେ ଏଠି ଆଉ ରହିବାନି।
କ୍ରିଷ୍ଣା, ମା, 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 ତମେ ଏଇଠି କ'ଣ କରୁଛ?
I am really sorry, I am really sorry. ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା ଆଉ ଦୌଡ଼ି ଦୌଡ଼ି ସେ ଏଠିକି ଚାଲି ଆସିଲେ। Please, please don't mind. I think ସେ ଗୋଟେ ଖରାପ ସ୍ୱପ୍ନ ଦେଖିଛନ୍ତି, କିନ୍ତୁ ସେ ଏ ଜାଗାଟା ଜାଣିପାରିଲେ କେମିତି ସେଇଟା ମୁଁ ବୁଝିପାରୁନି।
କଥା କ'ଣ କି ମୁଁ ଏଇଠି ଅଛି ତ, ସେଥିପାଇଁ ମୋ ମା ଏଇ ରାସ୍ତାଟା ମନେ ରଖିଦେଇଛନ୍ତି। ମା, ମା, ତମେ ସାରା ରାସ୍ତା ଦୌଡ଼ି ଦୌଡ଼ିକି ଆସିଛ। ମା, ମୁଁ ତ ତମକୁ କହିଥିଲି ଯେ ମୋର କିଛି ବିପଦ ହେଲେ ମୁଁ ଆଗ ତମକୁ ହିଁ କହିବି।
କିନ୍ତୁ ମା, ତୁ ଏମିତି କାହିଁକି ଦେଖାଯାଉଛୁ କହନା? ତୁ ଠିକ ଅଛୁ ତ ମା? ହଁ।
ସେ କିଛି ନୁହେଁ ମା, କଥା କ'ଣ କି ସକାଳୁ ବହୁତ ପରିଶ୍ରମ ହେଲାଣି ତ ସେଇଥିପାଇଁ।
ବାह ସାନ ଭାଇ ବାହ, ଏକ୍ସିଲେଣ୍ଟ। ତାହେଲେ ଝିଅ ସହିତ ତମେ ମାର ବି ଦାୟିତ୍ୱ ନେଇଛ ଦେଖୁଛି। କ'ଣ କହିବ କୁହ? ଏପଟେ ଶ୍ୟାମାଟା ବି ନାହିଁ। ଆଫ୍ଟର ଅଲ୍ ବହୁତ ଏକା ଲାଗୁଥିବ ନୁହେଁ କି?
Shut up, Radha. ତୋ ସହିତ କଥା ହେବାକୁ ମୁଁ ଏଠିକି ଆସିନି। କ୍ରିଷ୍ଣା, ତମେ ତମ ମାଙ୍କୁ ବୁଝାଅ, ସେ ଯେମିତି ଏପରି କାମ ଆଉ କେବେ କରିବେନି। ଆଜି ମୁଁ ତାଙ୍କୁ ଦେଖିପାରିଲି, ସେଇଥିପାଇଁ ଏଠିକି ଆସିଲି। ଅନ୍ୟ ଦିନ ଖିଆଲ ନ ବି ରହିପାରେ।
ମୁଁ ନା ଗୋଟେ କଥା ଜମା ବୁଝିପାରୁନି, ଆପଣମାନେ ଗାର୍ଡିଆନ ମାନେ ଏମିତି କେମିତି ପଶି ଆସୁଛନ୍ତି କୁହନ୍ତୁ ତ? ନା ନା, ଏମିତି କଲେ କିନ୍ତୁ ଚଳିବନି। ଏଠିକାର ଗୋଟେ ଡିସିପ୍ଲିନ ଅଛି। ପ୍ଲିଜ ଦୟାକରି ଆପଣମାନେ ଏଠୁ ଚାଲି ଯାଆନ୍ତୁ। ମତେ ଯଦି କାଲି ଏ ବିଷୟରେ କେହି ପଚାରେ, ସେତେବେଳେ ମୁଁ କ'ଣ ଉତ୍ତର ଦେବି କୁହନ୍ତୁ ତ?
ଆମେ ଏବେ ହିଁ ଚାଲି ଯାଉଛୁ ମଧୁମିତା। I am extremely sorry.
ଏଇ ଝିଅ ଶୁଣ, ତମ ଭଳି ଏବେ ନା ଅତିରିକ୍ତ ଭଦ୍ରାମି ଦେଖେଇବାର ସମୟ ମୋ ପାଖରେ ନାହିଁ, ଠିକ ଅଛି? ଆଉ ମୁଁ ମୋ ଦରକାର ପାଇଁ ଆସିଛି। ଯେ ପର୍ଯ୍ୟନ୍ତ ମୋ କାମ ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଯିବିନି, ଯିବିନି ମାନେ ଯିବିନି। ଆଉ ଅନ୍ୟମାନଙ୍କ ଗାର୍ଡିଆନମାନଙ୍କ ସହିତ ରାଧାରାଣୀ ଦାସକୁ କେବେ ସମାନ ଭାବିବନି। ଆଉ ଆଜି ଯୋଉ ଭୁଲଟା ହେଇଛି ସେଇଟା ଯେମିତି ଭବିଷ୍ୟତରେ ରିପିଟ୍ ନ ହୁଏ। ଶୁଣି ରଖ, ମୁଁ ତମ ସମସ୍ତଙ୍କୁ କହୁଛି, ମୁଁ କିନ୍ତୁ କାହାକୁ ଛାଡ଼ିବିନି, କାହାକୁ ନୁହଁ।
ଆଉ ଏଇ ଝିଅ, ହଁ ହଁ, ତମକୁ ହିଁ କହୁଛି, ଶୁଣ, ମୋ ଝିଅକୁ ଫର୍ଦର ଟିକେ ବି ଡିଷ୍ଟର୍ବ କରିବନି, ହେଲା? ବୁଝିଲ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଠି କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କୃଷ୍ଣା, କିଛି ସମସ୍ୟା ହେଇଛି ଏଠି?
ନା, କଥା କ'ଣ କି ବାବୁଜୀ, ଏକା ସାଙ୍ଗରେ ରହିବାକୁ ହେଲେ ତ ଟିକେ ଏପଟ ସେପଟ ହୁଏ। ସେଇଟା ଆମେ ନିଜେ ନିଜେ ସମାଧାନ କରିନେଇପାରିବୁ। ମା, ତମେ ମୋତେ କଥା ଦିଅ ଆଉ କେବେ ବି ଏମିତି କରିବନି।
ବାବା, ସାନ ଭାଇ କଣ ଏ ଝିଅର ମାର ଦାୟିତ୍ୱ ସବୁ ନେଇଯାଇଛନ୍ତି ନା କଣ? ଏତେ ରାତିରେ ଏଠିକି ଦୌଡ଼ିକି ଚାଲି ଆସିଲେ। ଏଇ ଶୁଣ, ଏତେ ନାଟକ ଦେଖିବାର ସମୟ ନା ମୋ ପାଖରେ ନାହିଁ। ଆଉ ବେଶୀ କଥାବାର୍ତ୍ତା କଲେ ଏ ପୁରା କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ମତେ 2 ଦିନ ବି ସମୟ ଲାଗିବନି, ବୁଝିଲ?
ବାह ବାହ ରାଧା ବାହ, ଏକଦମ ସେଇଭଳି ଏବେ ବି ଅଛୁ ଆଉ ଠିକ୍ ସେଇ ଶିକ୍ଷା ଦେଇଛୁ ନିଜ ଝିଅକୁ। ନିଜର ଟ୍ୟାଲେଣ୍ଟ ନଥିଲେ ଅନ୍ୟର ଟ୍ୟାଲେଣ୍ଟ ଚୋରି କରିନବା, ସେଇଆ ତ?
ସାନ ଭାଇ।
ଚିତ୍କାର କରନି। ତୁ ଏଇଭଳି ଶିକ୍ଷା ଦେବୁ, ଏଇଟା ହିଁ ତୋ ପାଖରୁ ଏକ୍ସପେକ୍ଟେଡ। ଗୋଟେ କଥା ମୁଣ୍ଡରେ ରଖିବୁ, କୃଷ୍ଣା ସହିତ ଖରାପ ବ୍ୟବହାର କଲେ ମୁଁ ବି କେବେ ଚୁପ୍ ହେଇକି ବସି ରହିବିନି। ମାଇଣ୍ଡ ଇଟ୍। ଆଉ ରାଇ, ତମର ଯଦି ସତରେ ଟ୍ୟାଲେଣ୍ଟ ଅଛି ତାହେଲେ ଏତେ ଅହଙ୍କାର କରନି। ତମ ଟ୍ୟାଲେଣ୍ଟ ତମକୁ ଆଗେଇ ନେଇଯିବ। ଟ୍ୟାଲେଣ୍ଟ ବଳରେ ସମସ୍ତେ ଏଠି ଲଢ଼ିବାକୁ ଆସିଛନ୍ତି, ବୁଝିପାରୁଛ? ମ୍ୟାନିପୁଲେସନ କରି ଟଙ୍କା ପଇସା ଦେଇ କେବେ ଜିତି ହୁଏନି। ପ୍ରାକ୍ଟିସ୍ କର, ଗୀତ ଗାଅ, ନହେଲେ ତମ ମା ଏଠି ହାରିବନି, ତମେ ହାରିବ।
କିରେ ବିଜୁଳି ବୃନ୍ଦାବନ, କଣ ହେଇଛି କଣ? ଏତେ ପାଟିତୁଣ୍ଡ କଣ ପାଇଁ?
ବସନ୍ତ ଭାଇ, ନିଖିଲ ପାଟି କରୁଥିଲା ମତେ ଲାଗିଲା।
ବଡ ବାବୁ, ଗୋଟେ ଅସୁବିଧା ହେଇଯାଇଛି। ସେ କୃଷ୍ଣର ମା ଦୌଡ଼ିକି ପଳେଇ ଯାଇଛନ୍ତି।
ଦୌଡ଼ିକି ପଳେଇଛି ମାନେ? ଅନୁରାଧା କୁଆଡେ ଯାଇଛି କିଛି କହିକି ଯାଇନି?
ନା ନା, ସ୍ୱପ୍ନ ଫୋପ୍ନ ଦେଖିଛନ୍ତି କି କଣ? କହିଲେ ଝିଅ ଉପରେ ବିପଦ ଅଛି କହିକି ଦୌଡ଼ିକି ପଳେଇଲେ।
ଇଏ କଣ, ଦୌଡ଼ିକି କୁଆଡେ ଗଲା ସେ?
କେମିତି କହିବି କହିଲେ, ସେ କୃଷ୍ଣ ପାଖକୁ ଯିବେ କହିଲେ। ବଡ ବାବୁ, ମତେ ତ ଲାଗୁଛି ତାଙ୍କ ମୁଣ୍ଡ ଖରାପ ହେଇଯାଇଛି। ସାନ ଭାଇ କେତେ କରି ମନା କଲେ, ହେଲେ ସେ ତାଙ୍କ କଥା ଶୁଣିଲେନି।
ତାପରେ ସିଏ ତ ଏ ସହରରେ କିଛି ବି ଜାଣିନି ନା।
ତାପରେ ଆଉ କଣ, ସାନ ଭାଇ ବି ତାଙ୍କ ପଛରେ ଦୌଡ଼ିକି ଯାଇଛନ୍ତି।
କିଛି ମାନେ ଅଛି ଏତେ ରାତିରେ?
କିନ୍ତୁ ବସନ୍ତ ଭାଇ, ଏତେ ରାତିରେ ଦୌଡ଼ି ଝିଅ ପାଖକୁ କେମିତି ଯିବ? କୃଷ୍ଣା ତ ଏବେ ୱାର୍କସପରେ ଅଛି। ଆଚ୍ଛା ବସନ୍ତ ଭାଇ, ମୁଁ ଗୋଟେ କାମ କରୁଛି, ଯାଇକି ଟିକେ ଦେଖୁଛି ଯେ କେତେ ଦୂର ଯାଇଛନ୍ତି ସେମାନେ।
କୁଆଡେ ଯାଇଛନ୍ତି କୋଉ ରାସ୍ତାରେ ତମେ ତ ଜାଣିନ। ତା ଅପେକ୍ଷା ଗୋଟେ କାମ କର, ତମେ ନିଖିଲକୁ ଫୋନ କରି ଦେଖ ସେ ଅନୁରାଧାକୁ ପାଇଛି କି ନାହିଁ, ତାପରେ ମୁଁ ଦେଖିବି।
ଠିକ ଅଛି ବସନ୍ତ ଭାଇ, ମୁଁ ଦେଖୁଛି।
ସାର୍ ଦେଖନ୍ତୁ, ଆପଣ ଭଦ୍ରଲୋକ, ଆପଣ ହୁଏତ ଆମ ପ୍ରୋବ୍ଲେମଟା ବୁଝିପାରିବେ। ଆକ୍ଚୁଆଲି ଏଠି ତ ବହୁତ ଜଣ ଅଛନ୍ତି, ଆପଣମାନେ ଏଠିକି ଆସିବା ଦ୍ୱାରା ତାଙ୍କର ଅସୁବିଧା ହେଉଛି। ଆଉ ମୋ କାମଟା ହିଁ ତ ହେଉଛି ଏମାନଙ୍କର ଦେଖାଶୁଣା କରିବା। ତେଣୁ ସେଥିପାଇଁ କହୁଥିଲି, ମାନେ ଆପଣମାନଙ୍କୁ ଆଲାଉ କରିବାଟା ଆମ ପାଖରେ ଆଉ ପସିବଲ୍ ହେବନି। ତେଣୁ ଯଦି ଆପଣମାନେ ଯାଆନ୍ତେ ତାହେଲେ ଭଲ ହୁଅନ୍ତା। ଆଉ ମ୍ୟାଡାମ, ମୁଁ ଆପଣଙ୍କୁ କହୁଥିଲି, ଆପଣ ଏବେ ଦୟାକରି ଖାଇବା ସବୁ ନେଇ ଏଇଠୁ ଚାଲିଯାଆନ୍ତୁ, ବହୁତ ହେଇଗଲା।
କଣ ଖାଇବା ସବୁ ନେଇଯିବି ମାନେ? ତାହେଲେ ମୋ ଝିଅ ଖାଇବ କଣ? ହଁ
ମ୍ୟାଡାମ, ଏଠି ସମସ୍ତଙ୍କୁ ଖାଇବା ପ୍ରୋଭାଇଡ କରାଯାଇଛି, ଆପଣଙ୍କ ଝିଅକୁ ବି ଦିଆଯାଇଛି।
ଆଉ ତା ଛଡ଼ା ଆପଣଙ୍କ ଝିଅ ଯେତେ ଦିନ ଏଠି ରହିବ, ଏଠିକାର ଖାଇବା ହିଁ ଖାଇବାକୁ ପଡ଼ିବ। ମୋ ଚାକିରି ଯଦି ଚାଲିଯାଏ, ସେଥିରେ ମୋର କୌଣସି ସମସ୍ୟା ନାହିଁ, କିନ୍ତୁ ମୁଁ ଏଭଳିଆ ଡିସ୍କ୍ରିମିନେସନ ଆଉ ଜମା ବି ଆଲାଉ କରିବିନି। ଆଚ୍ଛା ମ୍ୟାଡାମ, ଆପଣଙ୍କର କ'ଣ ମନେ ହେଉଛି କୁହନ୍ତୁ ତ? ଆପଣ ହିଁ ଏକମାତ୍ର ଆପଣଙ୍କ ଝିଅକୁ ଭଲ ପାଆନ୍ତି, ଆଉ କେହି ଭଲ ପାଆନ୍ତିନି?
ଏଇ ଚୁପ୍।
ମମ୍, ଏମାନଙ୍କ ସହିତ କଥା ବଢ଼େଇ କିଛି ଲାଭ ନାହିଁ। ତମେ ଏସବୁ ନେଇ ଚାଲିଯାଅ, ଆଉ ବାକି ସବୁ ମୁଁ ଦେଖି ନଉଛି।
ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ଏଠି ଯେମିତି ଫେୟାର କମ୍ପିଟିସନ ହଉ, ଯିଏ ଯୋଗ୍ୟ ସିଏ ଜିତିବ। ସେଇଆ ନା କୃଷ୍ଣା?
ହଁ ବାବୁଜୀ, ମୁଁ ବି ସେଇଆ ଚାହେଁ, ଯିଏ ଯୋଗ୍ୟ ସେ ହିଁ ଜିତୁ। କିନ୍ତୁ ସିଏ ତ ଟଙ୍କାର ଦମ୍ଭ ଦେଖାଉଥିଲେ, ଯାହା ଜୋରରେ ବୋଧେ ଆମେ ଏଠିକି କେହି ବି ଆସିନୁ। ଆଉ ମୋର ମନେ ହେଉଛି ଟ୍ୟାଲେଣ୍ଟର ଲଢ଼େଇରେ ରହିବାକୁ ଆମେ ସମସ୍ତେ ରାଜି।
ହଁ ହଁ, ସମ୍ପୂର୍ଣ୍ଣ ଠିକ କଥା।
କୃଷ୍ଣା, କେହି ଯଦି ଟଙ୍କାର ଦମ୍ଭ ଦେଖାଉଛି, ତାକୁ କହିଦବ ତମେ ନିଖିଲ ଚୌଧୁରୀର ଝିଅ।
ବାବା, ସ୍ତ୍ରୀ ନାହିଁ ଆଉ ତା ବଦଳରେ ଚାଲି ଆସିଛି ଝିଅର ମା। ଭଲ ଭଲ, ନିଖିଲ ଚୌଧୁରୀର ଭଲ ମନର ଏଇଟା ହିଁ ତ ନମୁନା।
ଚାଲନ୍ତୁ ଏବେ, ନିଜ ଝିଅକୁ ଏଠି ଏକା ରହିବାକୁ ଦିଅନ୍ତୁ। I M sure ନିଜ ଲଢ଼େଇ ସେ ଲଢ଼ିପାରିବ।
ମା, ତମେ ମୋ ପାଇଁ ଜମାରୁ ବି ଚିନ୍ତା କରିବନି। ମୁଁ ବହୁତ ସାବଧାନରେ ରହିବି। ଆଉ କେବେ ବି ଏମିତି କାମ କରିବନି, ମୁଁ ତମକୁ କହିଦଉଛି।
ବେଟା, ତୁ ଜମା ବି ଚିନ୍ତା କରନା। ତୁ ମନେ ରଖ, ତୋ ମମ୍ ସବୁବେଳେ ତୋ ପାଖରେ ଅଛି। ୟେସ୍, ମୁଁ ସବୁ ଠିକ୍ କରିଦେବି। ଆଉ ଏ ସମସ୍ତଙ୍କ ଉପରେ ମୋର ନଜର ରହିବ।
ରୁହନ୍ତୁ, ଆଜି ଆପଣ ଯାହା କଲେ ସେମିତି ଆଉ କୌଣସି ଦିନ ଯେମିତି କରିବେନି। ଆପଣ ଯଦି ଏଇଟା ରିପିଟ୍ କରନ୍ତି ତାହେଲେ ମୁଁ କିନ୍ତୁ ବହୁତ ରାଗିଯିବି। ମୁଁ ଜାଣେ ମୁଁ ଆପଣଙ୍କ ସହିତ ଟିକେ ରୁକ୍ଷ ଭାବେ କଥା ହଉଛି, କିନ୍ତୁ ଏମିତି କରିବାକୁ ଆପଣ ମୋତେ ବାଧ୍ୟ କରୁଛନ୍ତି। ଦେଖନ୍ତୁ, ଆପଣ କାହିଁକି ବୁଝିପାରୁନାହାନ୍ତି ଯେ କୌଣସି ବି ସମୟରେ ରାସ୍ତାଘାଟରେ ବିପଦ ହେଇପାରେ। ଏଇ ରାସ୍ତାଘାଟ ଠିକରେ ତ ଜାଣିନାହାନ୍ତି। ଆଉ ଆପଣ ବି ତ ଜଣେ ମହିଳା, ଖାଲି କୃଷ୍ଣାର ନୁହେଁ ଆପଣଙ୍କର ବି ପ୍ରୋବ୍ଲେମ ହେଇପାରେ। ଆଚ୍ଛା, ଆପଣ କ'ଣ ଭୁଲି ଯାଇଛନ୍ତି ଏଇ ସହରକୁ ଆସିବାର ପ୍ରଥମ ଦିନ ଆପଣଙ୍କ ସହ କ'ଣ ଘଟିଥିଲା?
ମା, ମା ଦୌଡ଼, ମା, ମା ଦୌଡ଼, ଚାଲ। ମା, ମା।
ଚାଲ ଉଠ।
ଏଭଳି ଭାବେ ରାତିରେ ଘରୁ ବାହାରି ଯିବେନି ପ୍ଲିଜ୍। ଆଚ୍ଛା, ମୁଁ ତ ଆପଣଙ୍କୁ କହିଥିଲି ଯେ କୃଷ୍ଣର ସବୁ ଦାୟିତ୍ୱ ମୋର, ତାପରେ ବି କ'ଣ ଆପଣ ମୋତେ ବିଶ୍ୱାସ କରିପାରୁନାହାନ୍ତି? ପ୍ଲିଜ୍ ପ୍ଲିଜ୍, ମୋ କଥାଗୁଡ଼ାକୁ ଆପଣ ଅମାନ୍ୟ କରନ୍ତୁନି, ବୁଝିବାକୁ ଚେଷ୍ଟା କରନ୍ତୁ। ଏ ସହରରେ ଖରାପ ମଣିଷ ଭର୍ତ୍ତି। ଏଇ ଯୋଉ ଭିତରେ ଆପଣ ରାଧାରାଣୀ ଦାସକୁ ଦେଖୁଥିଲେ, ତାର ବାପା କିଏ ଜାଣିଛନ୍ତି? ଆମ ଆଲୋକ ମଉସା। ସେ ନିଜ ବାବାଙ୍କୁ ବି ସ୍ୱୀକାର କରେନି।
ଗୋଟେ ସମୟ ଥିଲା ଯେବେ ସେ ମୋ ସ୍ତ୍ରୀ ଶ୍ୟାମାଙ୍କର ବହୁତ ପ୍ରକାରର କ୍ଷତି କରିବାକୁ ଚେଷ୍ଟା କରିଥିଲା। ଏଇଭଳି ମଣିଷ ଏଇ ସହରରେ ଭର୍ତ୍ତି, ବୁଝିଲେ? ତେଣୁ ଆପଣଙ୍କୁ ବହୁତ ଆଗରୁ କହୁଛି, ଆପଣଙ୍କୁ ଜବରଦସ୍ତି ଶାସନ କରିବାକୁ ଚେଷ୍ଟା କରୁନି। ଦେଖନ୍ତୁ, ଆପଣ କୃଷ୍ଣାର ମା, ଶ୍ରଦ୍ଧାର ପାତ୍ରୀ, ଆଉ ମୁଁ କୃଷ୍ଣାକୁ କଥା ଦେଇଛି ଯେ ଆପଣଙ୍କର ଧ୍ୟାନ ରଖିବି। ଆପଣ ଯଦି ଏମିତି କରିବେ ତାହେଲେ ସେ ନିଶ୍ଚିନ୍ତ ହେଇ ଗୀତ ଗାଇ ପାରିବନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଆପଣ କ'ଣ ଚାହାନ୍ତି ଯେ କୃଷ୍ଣା ଏ ସଙ୍ଗୀତର ମହାଯୁଦ୍ଧରେ ହାରିଯାଉ? ତାହେଲେ ପ୍ଲିଜ୍ ଏମିତି କରିବେନି। And I am really sorry, ମୁଁ ଟିକେ ରୁଡଲି କଥା ହେଇଛି ଆପଣଙ୍କ ସହିତ, କିଛି ମନେ କରିବେନି ପ୍ଲିଜ୍। ଚାଲନ୍ତୁ ଚାଲନ୍ତୁ, ବହୁତ ଡେରି ହେଇଗଲାଣି।
ବାବା, ସାନ ଭାଇ ତ ଦେଖୁଛି ମା ଝିଅ ସମସ୍ତଙ୍କ ଦାୟିତ୍ୱ ହିଁ ନେଇଯାଇଛି। ସତରେ ସାନ ଭାଇର ଟେଷ୍ଟଟା ମୋଟେ ବଦଳିଲାନି, ଏକା ଭଳି ହିଁ ରହିଗଲା। ସେମ୍ ଦେଖିବାକୁ ଗୋଟେ ଓଢ଼ଣା ପକା ସ୍ତ୍ରୀ ଲୋକ, ଦେଖିଲେ ହିଁ ବୁଝି ହେଇଯାଉଛି ଶ୍ୟାମା ଭଳି କ୍ଲାସଲେସ୍ ହେଇଥିବ। ତେବେ ଯେତେ ବି ଚେଷ୍ଟା କର ସାନ ଭାଇ, ମୁଁ କିନ୍ତୁ ମୋଟେ ବି ଛାଡ଼ିବିନି। ସେ ଝିଅ କୃଷ୍ଣାକୁ ମୁଁ କମ୍ପିଟିସନରୁ ବାହାର କରିବି, ତାପରେ ଶାନ୍ତ ହେବି।
ବସନ୍ତ ଭାଇ, ଚିନ୍ତା କରିବାର କିଛି ନାହିଁ। ନିଖିଲ ସହିତ ମୁଁ କଥା ହେଇଯାଇଛି, ସେ ଅନୁରାଧାକୁ ନେଇ ଫେରୁଛି।
ଯା ହଉ ବାବା, ସେମାନେ ଯାଇଥିଲେ କୋଉଠି?
କହିଲା ତ ଗ୍ରୁମିଂ ସେଣ୍ଟରକୁ ଯାଇଥିଲା, କୃଷ୍ଣା ସହିତ ଦେଖା ବି ହେଇଛି, ସେମାନେ ଫେରୁଛନ୍ତି ଏବେ।
ଯା ହଉ, ଅନୁରାଧା କିଛି ବିପଦରେ ପଡ଼ିନି ଶୁଣି ଖୁସି ହେଲି।